ଓଡିଶା ଉପକୂଳ ମୁହାଁ ସାମୁଦ୍ରିକ ଝଡ଼ ଫୋନି ପାଇଁ ମୁଖ୍ୟମନ୍ତ୍ରୀଙ୍କ ସମୀକ୍ଷା। 100% ସ୍ଥାନାନ୍ତର ଏବଂ 0% ଜୀବନହାନି ପ୍ରସ୍ତୁତି ପାଇଁ ମୁଖ୍ୟମନ୍ତ୍ରୀ ଦେଇଛନ୍ତି ନିର୍ଦ୍ଦେଶ। ଫୋନି ମୁକାବିଲା ପ୍ରସ୍ତୁତି ସମୀକ୍ଷା ବୈଠକ ପରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏହି ସୂଚନା ଦେଇଛନ୍ତି। ପ୍ରତ୍ୟେକଟି ଜୀବନ ମୂଲ୍ୟବାନ, 100% ସ୍ଥାନାନ୍ତରକୁ ଗୁରୁତ୍ୱ ଦେବା ସହିତ କ୍ଷୟକ୍ଷତି ପ୍ରବଣ ଅଞ୍ଚଳରୁ ସମସ୍ତଙ୍କୁ ସୁରକ୍ଷିତ ଜାଗାକୁ ସ୍ଥାନାନ୍ତର ପାଇଁ ସମ୍ପୃକ୍ତ ଜିଲ୍ଲାପାଳଙ୍କୁ ଦେଇଛନ୍ତି ନିର୍ଦ୍ଦେଶ। ଏଥିସହିତ ବିଦ୍ୟୁତ ସଂଯୋଗ ଏବଂ ଜଳ ଯୋଗାଣ ସ୍ୱାଭାବିକ କରିବାକୁ ବି ଗୁରୁତ୍ୱାରୋପ କରିଛନ୍ତି ନବୀନ। କ୍ଷତିଗ୍ରସ୍ତ ଅଞ୍ଚଳରେ ତୁରନ୍ତ ଯୋଗାଯୋଗ ବ୍ୟବସ୍ଥା ସ୍ୱାଭାବିକ କରିବାକୁ ମଧ୍ୟ ସମସ୍ତ ବିଭାଗୀୟ ଅଧିକାରୀ ତତ୍ପର ରହିବାକୁ ଦେଇଛନ୍ତି ନିର୍ଦ୍ଦେଶ।
I've had a long meeting with the heads of departments and also the collectors of the expected affected districts. About 8 lakh people will be evacuated by tomorrow evening. I appeal to everyone that the children, the women, the old and the disabled be evacuated first. Also, as I said, all precautions have been taken to face this cyclone. All lives are precious, every life is precious, and we'll certainly work towards that.
ବାତ୍ୟା ଫୋନିକୁ ନେଇ ନୂଆଦିଲ୍ଲୀରେ କେନ୍ଦ୍ର କ୍ୟାବିନେଟ୍ ସଚିବଙ୍କୁ ଭେଟି ଆଲୋଚନା କରିଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଫୋନିର ମୁକାବିଲା ପାଇଁ କେନ୍ଦ୍ର ସମସ୍ତ ପ୍ରକାର ସହଯୋଗ କରିବେ ବୋଲି ପ୍ରତିଶ୍ରୁତି ଦେଇ ପାଇଥିବା କହିଛନ୍ତି ଧର୍ମେନ୍ଦ୍ର। ଫୋନି ପୂର୍ବରୁ ଆଗୁଆ ସହାୟତା ମିଳିଥିବାରୁ କେନ୍ଦ୍ର କ୍ୟାବିନେଟ୍ ସଚିବଙ୍କୁ ଧନ୍ୟବାଦ ଦେଇଛନ୍ତି କେନ୍ଦ୍ରମନ୍ତ୍ରୀ। କହିଛନ୍ତି, ପ୍ରଥମ ଥର ପାଇଁ ପ୍ରାକୃତିକ ଦୁର୍ବିପାକ ପୂର୍ବରୁ ସହାୟତା ପ୍ରଦାନ କରିଛନ୍ତି କେନ୍ଦ୍ର ସରକାର। ରାଜ୍ୟ ମାଗିଥିବା ଦୁଇଟି ହେଲିକପ୍ଟର ପ୍ରଦାନ କରିବେ କେନ୍ଦ୍ର ସରକାର। ଏହା ସହିତ ଏନ୍ଡିଆର୍ଏଫ୍ ଟିମ୍ ଏବଂ ବାତ୍ୟା ପରେ ସବୁ ପ୍ରକାର ସହଯୋଗ ଦେବାକୁ କେନ୍ଦ୍ର ସରକାରଙ୍କ ପ୍ରତିଶ୍ରୁତି ମିଳିଛି। ଫୋନି ପାଇଁ ଓଡ଼ିଶାକୁ ପ୍ରାଥମିକତା ଭିତ୍ତିରେ କେନ୍ଦ୍ର ସରକାର ଦେଖୁଥିବା କହିଛନ୍ତି ଧର୍ମେନ୍ଦ୍ର ପ୍ରଧାନ। ବାତ୍ୟା ପରେ ତୁରନ୍ତ ରେଳ ଏବଂ ବିଜୁଳି ଶକ୍ତିର ପୁନରୁଦ୍ଧାର ପାଇଁ ବିଭାଗୀୟ ଅଧିକାରୀଙ୍କ ସହିତ ଆଲୋଚନା କରିଛନ୍ତି କେନ୍ଦ୍ରମନ୍ତ୍ରୀ। କ୍ଷୟକ୍ଷତି କମ୍ ସହିତ ଜୀବନହାନି ଯେମିତି ନ ହୁଏ, ସେଥିପାଇଁ ଲୋକମାନଙ୍କୁ ନିରାପଦ ସ୍ଥାନକୁ ଯିବାକୁ ଆହ୍ୱାନ ଦେଇଛନ୍ତି ଧର୍ମେନ୍ଦ୍ର। କେନ୍ଦ୍ରମନ୍ତ୍ରୀ କହିଛନ୍ତି ଯେ ପରିସ୍ଥିତି ଉପରେ କେନ୍ଦ୍ର ସରକାର ପୂରା ନଜର ରଖିଛନ୍ତି। ସମସ୍ତ ବିଭାଗ ପରସ୍ପର ମଧ୍ୟରେ ସହଯୋଗ ରଖି କାମ କରୁଥିବା କହିଛନ୍ତି ଧର୍ମେନ୍ଦ୍ର ପ୍ରଧାନ।
କ୍ୟାବିନେଟ୍ ସେକ୍ରେଟାରୀଙ୍କ ସମ୍ପର୍କ ସାଙ୍ଗରେ ଆଜି ଆମେ ସବିଶେଷ ଆମ ଓଡ଼ିଶାର ସ୍ଥିତି ବିଷୟରେ ଅବଗତ କରାଇଲୁ। ତାଙ୍କୁ ଧନ୍ୟବାଦ ବି ଜଣାଇକି ଆସିଲୁ। 340 କୋଟି ଟଙ୍କାର ଏନ୍ଡିଆର୍ଏଫ୍ର ସହାୟତା ଆଗତୁରିଆ ଉପଲବ୍ଧ କରିଥିବାରୁ। ବୋଧହୁଏ ପ୍ରଥମ ଥର କରିକି ଏ ପ୍ରକାର କୌଣସି ଘଟଣା ହେବା ପୂର୍ବରୁ ସମ୍ଭାବନାକୁ ଦେଖିକି ଏ ପ୍ରକାର ଦାୟିତ୍ୱ କେନ୍ଦ୍ର ସରକାର ନେଇଛନ୍ତି। ବହୁତ ତାଙ୍କୁ ସାଧୁବାଦ ବି ଦେଲୁ। ଦୁଇଟି ହେଲିକପ୍ଟର ବି ସେଠି ଭାରତ ସରକାରଙ୍କ ତରଫରୁ, ଆର୍ମି ତରଫରୁ ଉପଲବ୍ଧ ରହିବ। ତା ଛାଡ଼ିକି ଏନ୍ଡିଆର୍ଏଫ୍ର ଅଧିକା ଟିମ୍, ଅନ୍ୟାନ୍ୟ ଯେତେ ସବୁ ଆନୁଷଙ୍ଗିକ ଆବଶ୍ୟକତା ଓଡ଼ିଶାର ତରଫରୁ ରହିବ, ସେ ସବୁକୁ କ୍ୟାବିନେଟ୍ ସେକ୍ରେଟାରୀ ନିଜେ ମନିଟରିଂ କରିକି ଓଡ଼ିଶା ସବୁଠୁ ଅଗ୍ରାଧିକାରରେ ଅଛି, ଏଇଟା ସେ ଆମକୁ ଆଶ୍ୱସ୍ତ କଲେ।
ଏହାପରେ କେନ୍ଦ୍ର ଗୃହ ସଚିବଙ୍କୁ ଭେଟି ଆଲୋଚନା କରିଥିଲେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। କହିଛନ୍ତି, ବାତ୍ୟା ମୁକାବିଲା ପାଇଁ କେନ୍ଦ୍ର ଗୃହ ସଚିବଙ୍କ ସମେତ ବରିଷ୍ଠ ଅଧିକାରୀଙ୍କୁ ନେଇ ଏକ ସମୀକ୍ଷା ବୈଠକ ହୋଇଥିଲା, ଯେଉଁଥିରେ ଆର୍ଥିକ ସହାୟତାଠାରୁ ଆରମ୍ଭ କରି ହେଲିକପ୍ଟର ଏବଂ ଏନ୍ଡିଆର୍ଏଫ୍ ପର୍ଯ୍ୟନ୍ତ ସବୁ ବିଷୟରେ ଆଲୋଚନା ହୋଇଛି। ସମସ୍ତ ପ୍ରକାର ସହାୟତା ଯୋଗାଇ ଦେବାକୁ କେନ୍ଦ୍ର ସରକାରଙ୍କ ପକ୍ଷରୁ ପ୍ରତିଶ୍ରୁତି ମିଳିଥିବା କହିଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଗୃହ ବିଭାଗ ପକ୍ଷରୁ ରାଜ୍ୟଗୁଡ଼ିକ ସହିତ ସମନ୍ୱୟ ରକ୍ଷା କରି କାମ କରାଯାଉଛି। ରାଜ୍ୟ ସରକାର ମାଗିଥିବା ସମସ୍ତ ପ୍ରକାର ସହଯୋଗ କେନ୍ଦ୍ର ଯୋଗାଇ ଦେବେ ବୋଲି କହିଛନ୍ତି କେନ୍ଦ୍ରମନ୍ତ୍ରୀ।
ବିଭାଗର ବରିଷ୍ଠ ଅଧିକାରୀମାନଙ୍କର ଗୋଟିଏ ରିଭ୍ୟୁ ମିଟିଂ କରାଯାଇଥିଲା ଏଇଠି, ଯେଉଁଠି ଗୃହ ସଚିବ ତଥା ବରିଷ୍ଠ ଅଧିକାରୀମାନେ ବି ଉପସ୍ଥିତ ଥିଲେ। ଗୃହମନ୍ତ୍ରୀ ତ ପ୍ରଚାରରେ ବ୍ୟସ୍ତ ଅଛନ୍ତି। ଓଡ଼ିଶାରେ ଆଉ ପୂର୍ବ ଭାରତରେ ଯେଉଁ ସମ୍ଭାବିତ ସାଇକ୍ଲୋନ୍ ଆସିବାର ଚର୍ଚ୍ଚା ହେଉଛି, ଫନି, ତାର ପୁରା ପ୍ରସ୍ତୁତି, ତାକୁ ସାମ୍ନା କରିବାର ପୁରା ପ୍ରସ୍ତୁତ କରାଯାଇଛି। ଯେଉଁ ଯେଉଁ ବିଷୟରେ ଧ୍ୟାନ ଦେବା କଥା, ଆର୍ଥିକ ସହାୟତାଠୁ ଆରମ୍ଭ କରିକି ଫିଜିକାଲ ଫୋର୍ସ ମୋବିଲାଇଜେସନ୍ ପର୍ଯ୍ୟନ୍ତ, ହେଲିକପ୍ଟର ଉପଲବ୍ଧ ପର୍ଯ୍ୟନ୍ତ ସବୁ ବିଷୟକୁ ଭାରତ ସରକାର ରେଳ, ଟେଲିକମ୍, ଇଲେକ୍ଟ୍ରିସିଟି, ପେଟ୍ରୋଲିୟମ, ଗୃହ ବିଭାଗ ୟାର କୋଅର୍ଡ଼ିନେସନ୍ କରୁଛି। କ୍ୟାବିନେଟ୍ ସେକ୍ରେଟାରୀ ୟାର ନିଜେ ମିଟିଂ ପ୍ରିଜାଇଡ୍ କରୁଛନ୍ତି। ପ୍ରଧାନମନ୍ତ୍ରୀଙ୍କର ସ୍ପଷ୍ଟ ନିର୍ଦ୍ଦେଶ କାରଣରୁ ଏସବୁ କଥା ଗୁଡ଼ିକ ଆଜି ସୁଚାରୁ ରୂପେ ଏପର୍ଯ୍ୟନ୍ତ କୋଅର୍ଡ଼ିନେଟ୍ ହେଇଛି।
ରାଜ୍ୟ ସରକାରଙ୍କର ଚିଫ୍ ସେକ୍ରେଟାରୀଙ୍କର ଯେଉଁ ଯେଉଁ ଅପେକ୍ଷା ଅଛି, ସେ ଅପେକ୍ଷାକୁ ପୁରା କରାଯାଇପାରିଛି ଭାରତ ସରକାର ତରଫରୁ। ଆଜି ଏ ରିଭ୍ୟୁ ମିଟିଂରେ ଗୋଟିଏ କଥାର ମୋତେ।
ସମୟ ସରିଛି, ବୁଲେଟିନ୍ ଏଇଠି ରଖୁଛୁ। ଅଧିକ ଖବର ଦେଖିବା ପାଇଁ ଲଗ୍ ଅନ୍ କରନ୍ତୁ ଆମ ୱେବସାଇଟ୍ news18odia.com। ନମସ୍କାର।